ରିଙ୍କୁ ସିଂଙ୍କୁ ନେଇ ଭାରତୀୟ ପୂର୍ବ କ୍ରିକେଟର ବୀରେନ୍ଦ୍ର ଶେହେବାଘ୍ ଦେଲେ ବଡ଼ ବୟାନ। ଆଉ କେବେ ବି ମାରିପାରିବେ ନାହିଁ ରିଙ୍କୁ ସିଂ ୫ଟି ବଲରେ ୫ଟି ଛକା। ଆଇପିଏଲ୍ 2023ର 13ତମ ମୁକାବିଲାରେ ଖେଳାଯାଇଥିବା ଗୁଜରାଟ ଏବଂ କେକେଆର୍ ଦଳ ମଧ୍ୟରେ କେକେଆର୍ ଦଳ ପକ୍ଷରୁ ରିଙ୍କୁ ସିଂ ଶେଷ ୫ଟି ବଲରେ ୫ଟି ଛକା ମାରି ମ୍ୟାଚ୍ ଜିତାଇ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ, ଏବେ ରିଙ୍କୁ ସିଂଙ୍କ ବ୍ୟାଟିଂକୁ ନେଇ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ଶେହେବାଘ୍ କହିଛନ୍ତି କି ଯେ ଆଉ କେବେ ରିଙ୍କୁ ସିଂ ୫ଟି ବଲରେ ୫ଟି ଛକା ମାରିପାରିବେ ନାହିଁ, କାରଣ ଏମିତି ମାରିବା ପାଇଁ ଭାଗ୍ୟରେ ଲେଖାଥିବା ଥାଏ, ଯାହାକି ରିଙ୍କୁ ସିଂଙ୍କ ଭାଗ୍ୟ ପୂରଣ ହୋଇସାରିଛି। କିନ୍ତୁ ରିଙ୍କୁ ସିଂ ଭଳି ଏମିତି ରେକର୍ଡ ଅନ୍ୟ ଖେଳାଳି ବନାଇ ପାରିବେ, କିନ୍ତୁ ରିଙ୍କୁ ସିଂ କେବେ ଆଉ ଏମିତି ରେକର୍ଡ ବନାଇ ପାରିବେ ନାହିଁ ବୋଲି କହିଛନ୍ତି। ଶେହେବାଘ୍ ଆଗକୁ କହିଛନ୍ତି କି ଯେମିତି ଆମର ଭାରତୀୟ ଦଳରେ ମ୍ୟାଚ୍ ଶେଷ କରିବା ପାଇଁ ସଚିନ ତେନ୍ଦୁଲକର ଆଉ ମହେନ୍ଦ୍ର ସିଂ ଧୋନି ରହିଥିଲେ, ସେମିତି ଆଇପିଏଲ୍ରେ କେକେଆର୍ ଦଳକୁ ମ୍ୟାଚ୍ ଶେଷ କରିବା ପାଇଁ ରିଙ୍କୁ ସିଂର ଆବଶ୍ୟକ ଅଛି। କାରଣ ପ୍ରଥମେ ମ୍ୟାଚ୍ ଶେଷ କରିବା ପାଇଁ କେକେଆର୍ ଦଳରେ ଆନ୍ଦ୍ରେ ରସେଲ ରହିଥିବା ବେଳେ ଏବେ ଆନ୍ଦ୍ରେ ରସେଲଙ୍କ ସ୍ଥାନରେ ରିଙ୍କୁ ସିଂ କେକେଆର୍ ଦଳର ମ୍ୟାଚ୍ ଶେଷ କରିବାର ଖେଳାଳି ବନିଛନ୍ତି।